ଦମନ ସିନେମାର ସଫଳତା ପରେ ଆଉ ଏକ ଓଡ଼ିଆ ଫିଲ୍ମକୁ ନେଇ ଏକ ଭଲ ଖବର ଆସୁଛି। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ହିନ୍ଦୀ ଭାଷାରେ ରିଲିଜ୍ ହେବା ପାଇଁ ଯାଉଛି। ଏହି ଫିଲ୍ମର ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିଛନ୍ତି ବଲିଉଡର ଅଭିନେତା ଅନୁପମ ଖେର। ଦର୍ଶକ ବନ୍ଧୁ, ଗୋଆ ଫିଲ୍ମ ଫେଷ୍ଟିଭାଲରେ ଅନୁପମ ଖେର ଏନେଇ ଘୋଷଣା କରିଛନ୍ତି। ଫିଲ୍ମରେ ସେ ନିଜେ ଅଭିନୟ କରିବା ସହିତ ଏହାର ପ୍ରଯୋଜନା ଦାୟିତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି। ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ଦେଖି ଅତି ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁପମ ଖେର। ବଡ଼ କଥା ହେଉଛି, ପ୍ରଥମେ ଦମନ ଏବଂ ପରବର୍ତ୍ତୀ ସମୟରେ ପ୍ରତୀକ୍ଷା, କ୍ରମାଗତ ଦୁଇ ଦୁଇଟି ଫିଲ୍ମକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଓଡ଼ିଆ ଫିଲ୍ମର ଭଲ ଦିନ ଫେରୁଛି କି? ଦର୍ଶକ ବନ୍ଧୁ, ଅନୁପମ ଖେର ଆଜି କ'ଣ କହିଛନ୍ତି ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ନେଇ, ଶୁଣି ନିଅନ୍ତୁ।
चाहता हूं और प्राइज भी देना चाहता हूं for his sentiments for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे। Sir, this is your ₹1100 as your signing amount.
Clap.
You are making my film.
Clap for both the Anupam sir.
ଶ୍ରୀଯୁକ୍ତ ଅନୁପମ ପଟ୍ଟନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଯେଉଁ 1100 ଟଙ୍କା ଅନୁପମ ଖେର ଆପଣଙ୍କୁ ସାଇନିଂ ଆମାଉଣ୍ଟ ଦେଲେ, ହିନ୍ଦୀ ଫିଲ୍ମ ହିନ୍ଦୀ ଭାଷାରେ ତିଆରି ହେବ ପ୍ରତୀକ୍ଷା ଆଉ ନିଜେ ସେ ଅଭିନୟ କରିବେ, ଏହା ପଛରେ କ'ଣ କାରଣ ରହିଛି? ଫିଲ୍ମର କେଉଁ ଦିଗଟି ଅନୁପମ ଖେରଙ୍କୁ ଏତେ ସ୍ପର୍ଶ କଲା?
ଆଜ୍ଞା ନମସ୍କାର, thank you so much for this call. ମୁଁ ବି ବହୁତ ଗଲି ସେ ସମୟରେ, କାହିଁ ଯେ ଆମର କାଲି ରାତିରେ ସିନେମାଟା ଥିଲା, କମ୍ପ୍ଲିଟଲି ଫୁଲ୍ ହାଉସ୍। ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆଣ୍ଡ ବହୁତ ଗୁଡେ ଜର୍ଣ୍ଣାଲିଷ୍ଟ ମାନେ ବି ଆସିଥିଲେ, ଯୋଉମାନେ ସିନେମାଟାକୁ ଦେଖିଥିଲେ ସେଇଠି। ଆଜି ସକାଳେ ଆମର ପ୍ରେସ୍ କନଫରେନ୍ସ ଥିଲା, କେବଳ ମୋ ସିନେମାର ନୁହଁ, ପ୍ରତୀକ୍ଷାର ଥିଲା, ତା ସହିତ କାଶ୍ମୀର ଫାଇଲ୍ସର ଥିଲା, ଯୋଉଥିରେ ଅଭିଷେକ ଅଗ୍ରୱାଲ ଜି ଆସିଥିଲେ, ଯିଏ ପ୍ରଡ୍ୟୁସର ଥିଲେ, ସିଆ ଗୋଟେ ସିନେମାଟେ, ମନୀଷ ମୁନ୍ଦ୍ରା ଡିରେକ୍ଟର, ସିଏ ବି ଆସିଥିଲେ। ତ ଆମ ତିନି ଜଣଙ୍କର ସିନେମା ଏକାଠି ପ୍ରେସ୍ କନଫରେନ୍ସ ହେଲା। ତ ସେଇଠି I don't know, ମୁଁ ଯେତେବେଳେ ସିନେମାର ଷ୍ଟୋରିଟା ନାରେଟ୍ କରିଲି ଆଣ୍ଡ ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା, ଯେତେବେଳେ ସବୁ ଜର୍ଣ୍ଣାଲିଷ୍ଟ ମାନେ ସିନେମା ବିଷୟରେ ଏତେ ଭଲ କହିଲେ, ତ ସେଇ ଟାଇମରେ I think Anupam Kher ସରକୁ ବୋଧେ ଷ୍ଟୋରିଟା ସେତିକି ଭଲ ଲାଗିଥିବ ଆଣ୍ଡ ସେତିକି ରିଲେଟେବଲ ଲାଗିଥିବ, ଯୋଉଥିପାଇଁ କି ସିଏ ଚାହିଁଲେ ଏଇ ଜିନିଷଟାକୁ କରିବା ପାଇଁ କି।
ତ ଅନୁପମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ବେଶୀ କିଛି ଜାଣିନୁ ଏ ଫିଲ୍ମ ଉପରେ। ଏ ପ୍ରତୀକ୍ଷାର କୋଉ ଦିଗଟି ଏତେ ଆକର୍ଷଣୀୟ ହେଉଛି ବୋଲି ଆପଣ ଭାବୁଛନ୍ତି? ଯେମିତି ଦମନ ଫିଲ୍ମରେ ଜଣେ ଡାକ୍ତରଙ୍କର କାହାଣୀ ଆମେ ଦେଖିଲୁ, ପ୍ରତୀକ୍ଷାରେ ସେମିତି ଆକର୍ଷଣୀୟ ଚରିତ୍ରଟି କ'ଣ ଆଉ କାହାଣୀଟି କ'ଣ, ଯାହା ଏତେ ଲୋକଙ୍କୁ ପ୍ରଭାବିତ କରୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରତୀକ୍ଷାଟା ହେଲା ଆମ ସମସ୍ତଙ୍କ କାହାଣୀ। ଗୋଟେ ସିମ୍ପଲ ମିଡଲ କ୍ଲାସ ଫ୍ୟାମିଲିରେ ଗୋଟେ ଅନଏମ୍ପ୍ଲଏଡ ପିଲାଟେ ଅଛି, ଯିଏ ପ୍ରତୀକ୍ଷା କରିଛି ବହୁତ ଗୁଡେ ଜିନିଷ ପାଇଁ କି, ଗୋଟେ ଭଲ ଚାକିରି ପାଇଁ କି, ଚାକିରି ହେଲା ପରେ କେମିତି ସେଟଲ ଡାଉନ କରିବ, କେମିତି ବାହା ହବ। ତ it is a story of a lot of dreams, ଯୋଉଟା ଆମ ସମସ୍ତଙ୍କର ଅଛି। ଭୁବନେଶ୍ୱରରେ ଗୋଟେ ସିମ୍ପଲ ଫ୍ୟାମିଲିର ଷ୍ଟୋରି। ଆଣ୍ଡ ମୁଁ ଭାବୁଛି କି ଏଇ ସିନେମାଟା ଯେହେତୁ ଇଫିରେ ସିଲେକ୍ଟ ହେଲା, ମାନେ ଅବଭିୟସଲି ସେମାନଙ୍କୁ ବୋଧେ ସେ ସିନେମାଟା ସେତିକି ରିଲେଟେବଲ ଲାଗିଥିବ, ଗୋଟେ କମନ ମ୍ୟାନର ଷ୍ଟୋରି। ତେଣୁ ସେଇ ଜିନିଷଟା ମତେ ଲାଗୁଛି ମେ ବି ସେଇ ଜିନିଷଟା ହେଲ୍ପ କରୁଛି ଆଣ୍ଡ ସବୁ ଲୋକ ଯିଏ ବି ଦେଖୁଛନ୍ତି ଏଇ ସିନେମାଟାକୁ ସମସ୍ତେ ରିଲେଟ କରିପାରୁଛନ୍ତି। ଆଣ୍ଡ ଯଦି ଗୋଟେ ସିନେମା ବନା ହବ ଯୋଉଟା ରିଲେଟ କରିହବ, I think ଲୋକମାନେ ସେଟାକୁ ଆପ୍ରିସିଏଟ କରିବେ ନିଶ୍ଚୟ।
ଅନୁପମ ବାବୁ, ହିଟ୍ ହେବାର କିଛି ଫର୍ମୁଲା ଅଛି କି? କ'ଣ କଲେ ଗୋଟେ ଫିଲ୍ମ ହିଟ୍ ହୁଏ?
ଆଜ୍ଞା, ମୁଁ ତ ଏଇଟା ମୋର ପ୍ରଥମ ସିନେମା ଆଜ ଅ ଡିରେକ୍ଟର। ତେଣୁ ଆମେ ଯେତେବେଳେ ବନେଇଲୁ ଏଇ ସିନେମାଟା, ଆମେ ସେମିତି କିଛି ଭାବିନଥିଲୁ ସେ ହିଟ୍ ହବ, ଫ୍ଲପ୍ ହବ, କି ଆମେ ଏମିତି କରିବା କି ଏୟା କରିବା, ଆକୁ ନବା ତାକୁ ନବା, କିଛି ଭାବିନଥିଲୁ। ଆମର ଇଣ୍ଟେନସନ ବହୁତ ଭଲ ଥିଲା। ଆମେ ଚାହିଁଥିଲୁ ଗୋଟେ ସିମ୍ପଲ ସିନେମାଟେ କରିବ ଯୋଉଟା, ଆଣ୍ଡ ଯେହେତୁ ଷ୍ଟୋରି ରିଲେଟେବଲ ଅଛି ମୋ ନିଜ ଷ୍ଟୋରି ସହିତ ବି, ତେଣୁ ମୁଁ ଚେଷ୍ଟା କଲି କି ଏମିତି କିଛି ଦେଖେଇବି ଯୋଉଟା ମୋ ସହିତ ବି ଏକ୍ସପିରିଏନ୍ସ, ମାନେ ମୁଁ ନିଜେ ଯୋଉ ଯୋଉ ଜିନିଷ ଗୁଡା ତେଣୁ ମୁଁ ସେଇଟା ଆମକୁ ପଡିବ ଲୋକ ଦେଖିଲା ପରେ କି।
ତ ଫିଲ୍ମ ଫ୍ଲପ୍ ହୁଏ କାହିଁକି ଆଉ ହିଟ୍ ହୁଏ କାହିଁକି, ଆପଣଙ୍କର ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଅନୁଭବ କ'ଣ?
ମୋର ତ ଆଜ୍ଞା ଆକ୍ଚୁଆଲି ବହୁତ ଖରାପ ଅନୁଭବ, କାହିଁକି ପ୍ରଥମ ସିନେମା ମୁଁ ଯେତେବେଳେ ପ୍ରଡ୍ୟୁସ କରିଥିଲି 2017ରେ, ତୁଳସୀ ଅପା କରିଥିଲି ତୁଳସୀ ମୁଣ୍ଡାଙ୍କ ଉପରେ। ତ ହଁ, ମାନେ କ୍ରିଟିକାଲି ତ ବହୁତ ଭଲ ଚାଲିଲା, ଲୋକମାନେ ବହୁତ ଆକ୍ସେପ୍ଟ କରିଥିଲେ, କିନ୍ତୁ କମର୍ସିଆଲି
ତ ତୁଳସୀ ଅପା ହଲ୍ରେ ପଡ଼ିବ ଆଉ ଲୋକ ପଇସା ଦେଇ ଏ ଫିଲ୍ମକୁ ଦେଖିବେ, ଏଇଟା ସମ୍ଭବପର ହେଲାନି, କମର୍ସିଆଲ ସକ୍ସେସ୍ ମିଳିଲାନି। ତ ପ୍ରତୀକ୍ଷା ଫିଲ୍ମଟି ହଲ୍ରେ ପଡ଼ିବ ଆଉ ଲୋକ ଟଙ୍କା ଦେଇକରି ଟିକେଟ୍ କିଣିକିରି ଫିଲ୍ମ ଦେଖିବେ 3 ଘଣ୍ଟା, 2.5 ଘଣ୍ଟା।
ନା।
ତ ଏଥିରେ କ'ଣ କ'ଣ ଏଲିମେଣ୍ଟ ରହିଲେ ସାଧାରଣତଃ ଲୋକମାନଙ୍କ ଭିତରେ ଆକର୍ଷଣ ତିଆରି ହୁଏ? ବର୍ତ୍ତମାନ ସମୟରେ ଆପଣ ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ସମୟରେ ଦେଖନ୍ତୁ, କୋଭିଡ ପରେ 2 ବର୍ଷ ଗୋଟେ ଏମିତିଆ ସିଚୁଏସନ ଆସିଯାଇଥିଲା ଯେତେବେଳେ ଆମେ କମ୍ପ୍ଲିଟଲି ଡିଫରେନ୍ସିଏଟ କରିଦଉଥିଲୁ, ମାନେ ଓଟିଟି ପାଇଁ ଅଲଗା, ଥିଏଟର ପାଇଁ ଅଲଗା। ଲୋକମାନେ ଏତେ ଥିଏଟର ମୁହାଁ ବି ହଉନଥିଲେ ଯିବା ପାଇଁ କି। ଆଣ୍ଡ ଆଉ ଗୋଟେ ବହୁତ ବଡ ଜିନିଷ ମୁଁ କହିବାକୁ ଯିବି, ଏବେ ସିଚୁଏସନ ଅଛି ଆଣ୍ଡ ରିଜନାଲ ସିନେମାକୁ ଲୋକମାନେ ଯେତେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ଯେତେ ଯାଉଛନ୍ତି ଦେଖିବା ପାଇଁ କି, ଏଇଟା କୋଉଠି ନା କୋଉଠି ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ବହୁତ ହେଲ୍ପ କରିବ। କାହିଁକି ଆପଣ ଗୋଟେ ବଡ ରିଜନାଲ କାମ କରୁଛି। ତେଣୁ ଏଇଟା ମୋର ଗୋଟେ ଆଶା ଅଛି, ଯେହେତୁ ଏଇଟା ଗୋଟେ ରିଜନାଲ ସିନେମା ଆଣ୍ଡ ଗୋଟେ simple relatable cinema and already release ଆଗରୁ ମାନେ ଭଲ ହାଇପ୍ ହେଇସାରିଲାଣି, ଭଲ ବଜ୍ ବି ହେଲାଣି, ମାନେ ବାହାରିକା ଲୋକମାନେ ଆପ୍ରିସିଏଟ କରୁଛନ୍ତି, ବାହାରିକା ଲୋକମାନେ ଦେଖିକି କହୁଛନ୍ତି କି ଆମେ ଗୋଟେ ଓଡିଆ ସିନେମାକୁ ହିନ୍ଦୀରେ ରିମେକ୍ କରିବୁ। ତେଣୁ ମୁଁ ଭାବୁଛି this is a very good time for us to experiment, ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ କି। ଆଣ୍ଡ ମୋ ହିସାବରେ ଆପଣ ଭଲ କଣ୍ଟେଣ୍ଟ କରିବେ, ଭଲ ଇଣ୍ଟେନସନ ନେଇକି, ତାହେଲେ କୋଉଠି ନା କୋଉଠି କେବେ ନା କେବେ ନିଶ୍ଚୟ କାମ ଦବ।
କାହା ଦୃଷ୍ଟିରେ ପଡ଼ିବ?
Maybe
ଅନୁପମ ଖେରଙ୍କ ଭଳି ଜଣେ ଜଣାଶୁଣା ପ୍ରତିଷ୍ଠିତ ଅଭିନେତାଙ୍କ ଦୃଷ୍ଟି ଆକର୍ଷଣ କରିଛି ଆପଣଙ୍କ ଫିଲ୍ମ ପ୍ରତୀକ୍ଷା। ଆଉ ସେ ନିଜେ ଆଜି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ବହୁ ବର୍ଷ ପରେ ଏଇଭଳି ଏକ ଦୁର୍ଲଭ ସୁଯୋଗ ଆସିଛି, ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଅନୁପମ ଖେରଙ୍କ ଭଳି ଜଣେ ଅଭିନେତାଙ୍କ ଦ୍ୱାରା ପ୍ରଶଂସିତ ହେଉଛି, ଆଉ ସେ କହୁଛନ୍ତି ମୁଁ ନିଜେ ବାପା ଭୂମିକାରେ ରହିବି, ଆଉ ଆପଣଙ୍କୁ 1100 ଟଙ୍କାର ସାଇନିଂ ଆମାଉଣ୍ଟ ଦେଉଛନ୍ତି ଯେ ମୁଁ ନିଜେ ପଇସା ଖର୍ଚ୍ଚ କରିବି ଆଉ ନିଜେ ଫିଲ୍ମ ତିଆରି କରିବି। ଏ ହେଉଛି ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ବଡ଼ ସୁଯୋଗର କଥା ଏବଂ ଗୋଟିଏ ଭଲ ଦିନ ଆସୁଛି, ଏହାର ସୂଚନା ମିଳୁଛି। ଅନୁପମ ବାବୁ ଭାବୁଛନ୍ତି କି ଯେ ଦମନ ପରେ ଗୋଟେ ସମୟର ପରିବର୍ତ୍ତନ ଘଟିଛି, ଗୋଟେ ନୂଆ ଯୁଗ ଆସୁଛି ଓଡ଼ିଆ ଫିଲ୍ମରେ?
ଆଜ୍ଞା, ନିହାତି। ମୁଁ ଆକ୍ଚୁଆଲି ଭାବୁଛି, କାହିଁ ଯେ ଦମନ ଯୋଉ ଭଳିଆ ଚାଲିଲା ଆଣ୍ଡ ଯୋଉ ଭଳିଆ ଲୋକମାନେ ତାକୁ ଆକ୍ସେପ୍ଟ କଲେ, ମୁଁ ନିଜେ ଦେଖିଛି ଦିଥର ସେ ସିନେମାଟା, ମତେ ବହୁତ ଭଲ ଲାଗିଲା। ମୁଁ ମୋ ଘର ଲୋକଙ୍କୁ ଦେଖେଇଛି ଆଣ୍ଡ ସାଙ୍ଗମାନେ ସବୁ ଦେଖିଛନ୍ତି and I actually very thankful କି ଲୋକମାନେ ଏଇ ସିନେମାକୁ ଏତେ ଆପ୍ରିସିଏଟ କରିଛନ୍ତି। ମାନେ ଏଇଟା ଆମକୁ ଏବେ ଆକ୍ଚୁଆଲି ଗୋଟେ ଭଲ ବାଟ ଦେଖେଇଛି। ଯଦି ଭଲ କଣ୍ଟେଣ୍ଟ କୁ ନେଇକି ଭଲ ସିନେମା କରାହବ, ତାହେଲେ ନୋ ଡାଉଟ ଲୋକମାନେ ତାକୁ ଆକ୍ସେପ୍ଟ କରିବେ ଆଣ୍ଡ ବହୁତ ଭଲ ହିଁ ଚାଲିବ।
ଅନୁପମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଫିଲ୍ମରେ କିଛି ନୂଆ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି କି?
ନା, ନୂଆ ଏକ୍ସପେରିମେଣ୍ଟ ତ ସେମିତି କିଛି ନାହିଁ ଆଜ୍ଞା। ହଁ, ନୂଆ ଏକ୍ସପେରିମେଣ୍ଟ ତ ନୁହଁ, ନୂଆ ଲୋକମାନଙ୍କୁ ନେଇକି କାମ କରିଛି। କାହିଁକି ଏ ଫିଲ୍ମଟା ପ୍ରାୟ 90% କାଷ୍ଟ କ୍ରିଉ ସମସ୍ତଙ୍କର ପ୍ରଥମ ସିନେମା ଏଇଟା, ଇନକ୍ଲୁଡିଂ ମୋର। ମାନେ ମୁଁ ଆଗରୁ ପ୍ରଡ୍ୟୁସ କରିଛି, କିନ୍ତୁ ମୁଁ କେବେ ଡିରେକ୍ଟ କରିନଥିଲି। ଆ ମଝିରେ ଗ୍ୟାଙ୍ଗସ୍ ଅଫ ପୁରୀ ଆସିଥିଲା, ସେଟା କରିଥିଲି, କିନ୍ତୁ ଏଇଟା ମୁଁ ଗ୍ୟାଙ୍ଗସ୍ ଅଫ ପୁରୀ ଆଗରୁ କରିଥିଲି, ଏଇଟା କୋଭିଡ ଟାଇମରେ କରିଥିଲି। ତ ସେମିତି ସିମ୍ପଲ ଆଜ୍ଞା, ବହୁତ ସିମ୍ପଲ ସିନେମାଟେ, ବହୁତ କଣ କହିବି, ଗୋଟେ ରିଲେଟେବଲ ସିନେମାଟେ। ଯେତେ ମାନେ ଦେଖିଲେ ଲାଗିବ କି ଏଇଟା ଆମ ମାନଙ୍କର କାହାଣୀ। ଟିକେ ରିଅଲିଷ୍ଟିକ ଆପ୍ରୋଚ ଆମେ ରଖିଛୁ, ସେମିତି କିଛି ଅନନ୍ୟାଚୁରାଲ ଜିନିଷ ନୁହଁ କି ସେମିତି କିଛି ଫ୍ୟାଣ୍ଟାସି ଜିନିଷ ଆମେ ଦେଖେଇନୁ।
ତ ଓଡ଼ିଶାର ସବୁ ମଧ୍ୟବିତ୍ତ ମାନେ ଆକୁ ରିଲେଟ୍ କରିପାରିବେ, ଏ ହେଉଛି ଆମ ଘରର କାହାଣୀ।
ଯାହା ଆମ ସହିତ ଘଟୁଛି ସେଇଆ ଦେଖେଇଛୁ।
ମୁଁ ଯେତିକି ପଢ଼ିଛି ରିଭ୍ୟୁ, ତା ଦେହରେ ଗୋଟିଏ କଥା କୁହାଯାଉଛି, ଜଣେ ବେକାରୀ ଯିଏ ସଂଘର୍ଷ କରୁଛି ଗୋଟିଏ ଚାକିରି ପାଇବା ପାଇଁ, ବାପା ପୁଅ ଦୁଇଟି ମୁଖ୍ୟ ଚରିତ୍ର, ସେମାନଙ୍କ ଭିତରେ ଯେଉଁ କଥୋପକଥନ ହେଉଛି, କଥାବାର୍ତ୍ତା ଚାଲିଛି, ଆଉ ପୁଅ ଯେଉଁ ସଂଘର୍ଷ କରୁଛି ଚାକିରି ପାଇବା ପାଇଁ, ଏ ଚାକିରିର ସଂଘର୍ଷ, ଏ ବେକାରୀର ସଂଘର୍ଷ, ଏସବୁ ତ ଆମ ନୀତିଦିନିଆ ଜୀବନର କାହାଣୀ।
ଏଇଟା ହଉଛି ଆମ ଘରର କାହାଣୀ।
ଓଡ଼ିଶାର ହଜାର ହଜାର ଯୁବକ ଏମିତି ସଂଘର୍ଷ କରୁଛନ୍ତି ଚାକିରିଟିଏ ପାଇବା ପାଇଁ, ଆଉ ସେଇମାନଙ୍କର କଥାକୁ ଆପଣ ଫିଲ୍ମ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ତ କ'ଣ ମେସେଜ ଦେବା ପାଇଁ ଆପଣ ଚାହୁଁଛନ୍ତି ଏ ଫିଲ୍ମରେ? ଯଦି ଗୋଟିଏ ଲାଇନରେ କହିବା ପାଇଁ କୁହାଯାଏ ଯେ ଫିଲ୍ମର ସେଣ୍ଟ୍ରାଲ ମେସେଜଟି କ'ଣ, ବାର୍ତ୍ତାଟି କ'ଣ?
ଫିଲ୍ମର ଆଜ୍ଞା ସେଣ୍ଟ୍ରାଲ ମେସେଜ ଯାହା ଟାଇଟଲଟା ପ୍ରତୀକ୍ଷା। ପ୍ରତୀକ୍ଷା ଆମକୁ କରିବାକୁ ପଡିବ ଆଜ୍ଞା ବହୁତ ଗୁଡେ ଜିନିଷ ପାଇଁ କି, କାହିଁ ଯେ କେବେ ବି ଆମକୁ ମାନେ ଅଧୈର୍ଯ୍ୟ ହବାକୁ, ମାନେ ଅଧୈର୍ଯ୍ୟ ହବା କଥା ନୁହଁ। ମାନେ ଯଦି ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦରକାର ଏଣ୍ଡକୁ, ତା ପାଇଁ ଟିକେ ପ୍ରତୀକ୍ଷା କରିବା ଦରକାର। ମୁଁ ପୁରା ସ୍ପଏଲ ମୁଁ ଦବା ପାଇଁ ଚାହିଁବିନି, ସିନେମା ଦେଖିଲା ପରେ।
ତ ପ୍ରତୀକ୍ଷା ପାଇଁ ଧୈର୍ଯ୍ୟ ଦରକାର।
ସିନେମାର ନାଁଟା ଯାହା, ସେଇଟା ହିଁ।
ତ ପ୍ରତୀକ୍ଷା ସବୁବେଳେ ଆମ ପାଇଁ ନୂଆ ସୁଯୋଗ ତିଆରି କରେ।
ଆଜ୍ଞା, ଧୈର୍ଯ୍ୟ ଦରକାର।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଅନୁପମ ବାବୁ ଯେ ପ୍ରକୃତରେ କୋଭିଡ ସମୟରେ ଲୋକଙ୍କର ଟେଷ୍ଟ ବଦଳି ଯାଇଛି କି? ଫିଲ୍ମ କହିଲେ ଆମେ କୋଭିଡ ପୂର୍ବରୁ ଯାହା ବୁଝୁଥିଲୁ, କୋଭିଡ ପରେ ସେୟା ବୁଝୁନୁ। ଲୋକଙ୍କ ଟେଷ୍ଟରେ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ, ଗୋଟେ ସମୟରେ ଟିକେ ଭାଓଲେନ୍ସ ନ ରହିଲେ, ରୋମାନ୍ସ ନ ରହିଲେ ଲୋକ ଫିଲ୍ମ ଦେଖିବା ପାଇଁ ଚାହିଁବେ ନାହିଁ। ଆମେ ଦେଖିଥିଲୁ ଦମନରେ କିଛି ରୋମାନ୍ସ ନାହିଁ, କିଛି ଭାଓଲେନ୍ସ ନାହିଁ, ଡକୁମେଣ୍ଟାରୀ ଫର୍ମାଟରେ ଷ୍ଟୋରି ଚାଲିଛି, କିନ୍ତୁ ଲୋକ ପଇସା ଦେଇ ଟିକେଟ୍ କିଣି ଯାଇକରି ହଲ୍ରେ ବସି ଦେଖୁଛନ୍ତି। ତ ଆ ଭିତରେ କୋଭିଡ କିଛି ମାନସିକତାରେ ପରିବର୍ତ୍ତନ ଆଣିଲା କି? ଦର୍ଶକଙ୍କ ରୁଚିରେ ପରିବର୍ତ୍ତନ ଆଣିଲା କି?
ହଁ, ମୁଁ ଭାବୁଛି ପରିବର୍ତ୍ତନ ନିହାତି ଆଣିଛି। କାହିଁକି ଯେ ମୋ ହିସାବରେ ଯେତେବେଳେ କୋଭିଡ ନଥିଲା, ଯେତେବେଳେ ଥିଏଟର୍ସ ଗୁଡା ସବୁ ଚାଲିଥିଲା, ସେଇ ଟାଇମରେ ଲୋକମାନଙ୍କ ପାଖରେ ମାନେ ଥିଏଟର ଯିବା ହିଁ ଗୋଟେ ଅପସନ ଥିଲା। ମୁହାଁ ଲୋକମାନେ ଏତେ ହେଇନଥିଲେ। କିନ୍ତୁ କୋଭିଡ ପରେ ଯେତେବେଳେ ଲୋକମାନଙ୍କୁ ଅପସନ ମିଳିଲା, ଓଟିଟିର ଏତେ ଗୁଡେ ସବୁ ଅପସନ ମିଳିଲା, ଲୋକମାନଙ୍କର ମାନେ ବହୁତ ଗୁଡେ ଚଏସ୍ ସବୁ ମିଳିଲା, ତ ସେଇ ଟାଇମରେ ଲୋକ ଆକ୍ଚୁଆଲି ମାନେ ଗୋଟେ ଆମାଉଣ୍ଟ ଦେବେ, 400-500 ଟଙ୍କା ମାସକୁ ଦେବେ, କିନ୍ତୁ ଆପଣ ସବୁ ଭାଷାର
ହଁ, ନିଶ୍ଚିତ ଭାବରେ।
ସେଇ ଜାଗାରେ ଲୋକମାନେ ଡିଫରେନ୍ସିଏଟ କରିବା ଆରମ୍ଭ କରିପାରିଲେ। ଆଣ୍ଡ ସେଇଠି ଆମେ ଯଦି ତାଙ୍କୁ ଗୋଟେ ଓଡ଼ିଆ ସିନେମା ଦେଖେଇବୁ ଯୋଉଟା ସେତେ ଭଲ ଷ୍ଟାଣ୍ଡାର୍ଡର ହେଇନଥିବ, ନ୍ୟାସନାଲ ଷ୍ଟାଣ୍ଡାର୍ଡର ହେଇନଥିବ, ସେମାନେ ଅବଭିୟସଲି ଅନ୍ୟ ଭାଷାର ସିନେମା ଗୁଡା ଚୁଜ୍ କରିବେ। ମଲୟାଲମ ଦେଖିବେ କିମ୍ବା ତାମିଲ ଦେଖିବେ, ତେଲୁଗୁ ଦେଖିବେ। ତ ସେଇ ଜିନିଷରେ ମତେ ଲାଗୁଛି ପରିବର୍ତ୍ତନ ହେଇଛି। ଦମନ ଚାଲିବାର କାରଣ ବହୁତ ବଡ ରିଜନ ଏଇଟା, କାହିଁ ଯେ ଦମନ ଏମିତିଆ ଟାଇମରେ ରିଲିଜ ହେଇଛି ଯୋଉ ଟାଇମରେ ସେଇଟା ଅନ୍ୟ ହିନ୍ଦୀ କଣ୍ଟେଣ୍ଟ ହଉ କି ଅନ୍ୟ ରିଜନାଲ କଣ୍ଟେଣ୍ଟ ହଉ, ତାଠୁ ବେଟର ପରଫର୍ମ କରିଛି। ତ ସେଇ ହିସାବରେ ମତେ ଲାଗୁଛି ଲୋକମାନଙ୍କୁ ଅପସନ୍ସ ଏବେ ବହୁତ ମିଳୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁପମ ପଟ୍ଟନାୟକ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆଶା କରିବା এই ପ୍ରତୀକ୍ଷା ଫିଲ୍ମଟି ଦମନ ଫିଲ୍ମ ଭଳି ସଫଳତା ପାଇବ।